ଖଡ଼ିଆଳ ମଡେଲ ଡିଗ୍ରୀ କଲେଜ ପରିସରରେ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜନ୍ମ ଦିବସ ପାଳିତ ହୋଇଯାଇଛି। ରାଜ୍ୟ ଯୁବ କଂଗ୍ରେସ ପକ୍ଷରୁ ଏହାକୁ ସଦ୍ଭାବନା ଦିବସ ଭାବେ ପାଳନ କରାଯାଇଛି। ଏଥିରେ ରାଜ୍ୟ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା ଓ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବୃକ୍ଷରୋପଣ କରିବା ସହ ଜନସାଧାରଣଙ୍କୁ ଚାରା ବଣ୍ଟନ କରାଯାଇଥିଲା। ଯୁବ କଂଗ୍ରେସର ନେତାମାନେ କେନ୍ଦ୍ରରେ ମୋଦି ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ।
ଯେଉଁ ସ୍ୱରାଜର ସ୍ୱପ୍ନ ରାଜୀବ ଗାନ୍ଧୀ ଦେଖିଥିଲେ, ଆମେ ସମସ୍ତେ ମିଶି ତାକୁ ସାକାର କରିବା। ଏବଂ ଏଭଳିଆ ପରିସ୍ଥିତିରେ ଆଜି ସାରା ବିଶ୍ୱ କୋଭିଡ ଭଳିଆ ମହାମାରୀ ପରିସ୍ଥିତିରେ ଲଢ଼ିବାର ସମୟରେ ନରେନ୍ଦ୍ର ମୋଦି ସରକାର, ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ଚକ୍ରାନ୍ତ ବୁଦ୍ଧି ସାରା ଦେଶବାସୀଙ୍କ ସହିତ।
ଦେଶର ଶିଳ୍ପପତିମାନଙ୍କର କୁଚକ୍ରାନ୍ତରେ ପଡ଼ି କେନ୍ଦ୍ର ସରକାର ପରିବେଶ ପ୍ରଭାବ ଆଇନ 2020 ଆଣୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏହି ଆଇନ କାର୍ଯ୍ୟକାରୀ ହେଲେ ଆମ ଦେଶର ପରିବେଶ ନଷ୍ଟ ହେବାର ସମ୍ଭାବନା ରହିଛି। ଏଣୁ ରାଜ୍ୟ ଯୁବ କଂଗ୍ରେସ ତରଫରୁ ଏହି ଆଇନକୁ ତୀବ୍ର ବିରୋଧ କରିବା ସହ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ନେତାମାନେ ଚେତାବନୀ ଦେଇଛନ୍ତି।
ଏ ସମୟ ଭିତରେ କେନ୍ଦ୍ର ସରକାର ଗୋଟେ ନୂଆ ଆଇନ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି, ଯାହା ପରିବେଶ ଉପରେ, ମାନବ ଜାତି ଉପରେ, ଆମ ରାଷ୍ଟ୍ର ବା ଦେଶ ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିବ।
ନୂଆପଡ଼ାରୁ ପ୍ରୀତିରଞ୍ଜନ ନାଗଙ୍କ ରିପୋର୍ଟ, freetospeak.in।